ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନାର ବିଜାଡିହି ଗାଁ ଥି ପଣକିଟାଲ ଆଉ ହୁତମା କୀର୍ତ୍ତନ ପାର୍ଟି ଭିତରେ କୀର୍ତ୍ତନ ବୈଠକ ଚାଲିଥିବାର ବେଲେ ହଠାତ୍ କେନ୍ସି କଥାକେ ନେଇକରି ଦୁହି କୀର୍ତ୍ତନ ପାର୍ଟି ଭିତରେ ଝଗଡ଼ା ହେଇଥିବାର ଦେଖବାରକେ ମିଲିଥିଲା। ସମ୍ବଲପୁର ଏସଡିଜେଏମ୍ କୋର୍ଟ ଥି ରାଜ୍ୟ ବାର କାଉନସିଲ ସଭ୍ୟ ପଦ ଲାଗି ନିର୍ବାଚନ ପ୍ରକ୍ରିୟା ହେଇଯାଇଛି। ସମ୍ବଲପୁର ଓକିଲ ସଂଘର ସଦସ୍ୟମାନେ ରାଜ୍ୟ ବାର କାଉନସିଲର 25ଟା ସଭ୍ୟ ଲାଗି ଇ ନିର୍ବାଚନ ପ୍ରକ୍ରିୟା ଥି ମତଦାନ କରିଥିଲେ। ଯୁଯୁମୁରା ବ୍ଲକର ଘେନୁପଲ୍ଲୀ ପଞ୍ଚାୟତ ଅଫିସର ପଞ୍ଚାୟତର ବନ୍ଦ ଆଉ ବଜାର ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେଇଥିଲା। ଇଥି ଯୁଯୁମୁରା ବ୍ଲକର ଅତିରିକ୍ତ ବିଡିଓ ତଥା ଜିପିଓ ଲାଲମୋହନ ବୁଡେକ ଆଉ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ। ଯୁଯୁମୁରା ବ୍ଲକ ତଥା ସଦର ରେଞ୍ଜର ଫରେଷ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ହଲ୍ ଥି କୁକୁଡ଼ା ପାଳନ ଉପରେ ଗୁଟେ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହେଇଯାଇଛି। ଇ ଶିବିର ଥି ସଦର ରେଞ୍ଜର 10ଟା ଭିଏସ୍ଏସ୍ର ସଭାପତି, ଏନିମେଟର, ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ଧନୁପାଲି ଥାନାର ସୁନାପାଲି ଅଞ୍ଚଳ ଥି ସମ୍ବଲପୁର ପୁଲିସ ଆଉ ଅବକାରୀ ବିଭାଗ ଚଢ଼ାଉ କରି ବ୍ରାଉନ ସୁଗର ସାଙ୍ଗେ ନିଶା ବଟିକା ଜବତ କରିଥିଲା। ତାର ସାଙ୍ଗେ ଦୁଇଟା ଅଭିଯୁକ୍ତକେ ଗିରଫ କରାଯାଇଥିବା ନେଇକରି ଅବକାରୀ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ରଥ ସୂଚନା ଦେଇଥିଲେ। ଧନୁପାଲି ଥାନାର ସୁନାପାଲି ଅଞ୍ଚଳ ଥି ମା ଆଉ ଦୁଇଟା ଛୁଆକେ ମର୍ଡର କରିଥିବାର ଅଭିଯୋଗ ଥି ଧନୁପାଲି ପୁଲିସ ଜଣେ ଅଭିଯୁକ୍ତକେ ଗିରଫ କରିଛେ। ଗିରଫ ଅଭିଯୁକ୍ତ ବାବୁ ଖାନ ବୋଲି ଜଣାପଡ଼ିଥିବାର ବେଲେ ଅନ୍ୟ ଜଣେ ଅଭିଯୁକ୍ତ ସଲମାନ ଫେରାର ଥିବାର ପୁଲିସ ଆଡୁ ସୂଚନା ମିଳିଛି। ସମ୍ବଲପୁର ମହାନଗର ନିଗମର ୱାର୍ଡ ନମ୍ବର 23 ହାଉସିଂ ବୋର୍ଡ କଲୋନୀ ଥି ବହୁତ ଦିନୁ ପାଏନ୍ ସମସ୍ୟା ଲାଗି ରହିଛି, ଯେନ୍ ଲାଗି ହାଉସିଂ ବୋର୍ଡ କଲୋନୀର ଲୋକମାନେ ମୋତିଝରନ ଅଞ୍ଚଳ ଥି ଥିବାର ପିଏଚଡି ଅଫିସକେ ଘେରାଉ କରିଥିବାର ଦେଖବାରକେ ମିଲିଥିଲା। ତିଅରପଡ଼ା ଥି ଘର ସାମ୍ନା ଥି ବସିକରି ମହିଳାମାନେ କଥାବାର୍ତ୍ତା ହେଉଥିବାର ବେଲେ କିଛି ଜଣ ବ୍ୟକ୍ତି ଆକ୍ରମଣ କରିଥିବା ନେଇକରି ବୁର୍ଲା ଥାନା ଥି ଅଭିଯୋଗ ହେଇଥିଲା। ଏ ଅଭିଯୋଗକେ ଆଧାର କରି ବୁର୍ଲା ପୁଲିସ ତିନି ଜଣକେ ଗିରଫ କରିଥିବା ନେଇକରି ବୁର୍ଲା ପୁଲିସ ଆଡୁ ସୂଚନା ମିଲିଛି। ଧନୁପାଲି ଥାନାର ପୁଟିବନ୍ଦ ଅଞ୍ଚଳ ଥି ଜଣେ ବ୍ୟକ୍ତିକେ ଆଉ ଜଣେ ବ୍ୟକ୍ତି କେନ୍ସି କଥାକେ ନେଇକରି ଗାଲିଗୁଲଜ କରବାର ସାଙ୍ଗେ ଧମକ ଦେଇଥିବା ନେଇକରି ଧନୁପାଲି ଥାନା ଥି ଅଭିଯୋଗ ହେଇଥିଲା। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ମହାନଦୀ ଜଳ ବିବାଦ ଲାଗି ଗଠନ ହେଇଥିବା ଟ୍ରିବ୍ୟୁନାଲ ଆଜି 2 ନମ୍ବର ଦିନ କ୍ଷେତ୍ର ପରିଦର୍ଶନ ଥି ବାହାରିଥିବାର ସୂଚନା ମିଲିଛି। ଟ୍ରିବ୍ୟୁନାଲ ଚିପଲିମା ଜଳ ବିଦ୍ୟୁତ କେନ୍ଦ୍ର ଗସ୍ତ ଥି ଯାଇଥିବାର ବେଲେ ପରେ ବାକି ସବୁ ଅଞ୍ଚଳ ପରିଦର୍ଶନ କରିଥିଲେ। ସମ୍ବଲପୁର ମହାନଗର ନିଗମର ବରେଇପାଲି ଛକ ପାଖେ ଗୋଟେ କାର ଭାରସାମ୍ୟ ହରେଇ କରି ଗୋଟେ ବିଜଲି ଖୁମ୍ବାକେ ଧକ୍କା ଦେଇଥିଲା, ଯେନ୍ ଲାଗି ଖୁମ୍ବା ଭାଙ୍ଗିକରି କାର ଉପରେ ପଡ଼ିଥିଲା। ତେବେ ଡ୍ରାଇଭରର କିଛି ନାଇଁ ହେଇଥିବାର ବେଲେ ରାସ୍ତା କିଛି ସମୟ ତକ ଜାମ୍ ହେଇଯାଇଥିବାର ଦେଖବାରକେ ମିଲିଥିଲା।